ଆସିଲା ଟିମ୍ ଇଣ୍ଡିଆର ନୂଆ ଗ୍ରେଡ୍ ତାଲିକା। ରୋହିତ ଓ କୋହଲିଙ୍କୁ ମିଳିବ 7 କୋଟି, ପାଣ୍ଡ୍ୟା ଓ ପନ୍ତଙ୍କୁ ମିଳିବ 5 କୋଟି। 2022-23 ବର୍ଷ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖେଳାଳିଙ୍କ ନୂଆ ଗ୍ରେଡ୍ ତାଲିକା ପ୍ରକାଶ ପାଇଛି। ତାଲିକା ଅନୁଯାୟୀ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରମୋସନ ମିଳିଛି। ଖରାପ ପ୍ରଦର୍ଶନ ସହ ଖେଳୁଥିବା କେଏଲ୍ ରାହୁଲଙ୍କ ଡିମୋସନ ହୋଇଛି। ତେବେ ବିସିସିଆଇ ଏହି ତାଲିକାରେ 26 ଜଣ ଖେଳାଳିଙ୍କୁ ରଖିଥିବା ବେଳେ ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରିଛି। କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପ୍ରତିବର୍ଷ ଏହିଭଳି ତାଲିକା ଜାରି କରିଥାଏ, ଯେଉଁ ତାଲିକା ଅନୁଯାୟୀ ବିସିସିଆଇ ପକ୍ଷରୁ ଖେଳାଳିମାନଙ୍କୁ ବାର୍ଷିକ ଅର୍ଥରାଶି ମିଳିଥାଏ ଏବଂ କେଉଁ ଖେଳାଳି କେତେ ଟଙ୍କା ପାଇବେ ତା ଧାର୍ଯ୍ୟ ହୋଇଥାଏ। ଚଳିତ ବର୍ଷ ଏ+ ଗ୍ରେଡ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏହି ଦୁଇ ଷ୍ଟାର ଖେଳାଳିଙ୍କୁ ଛାଡ଼ିଦେଲେ ଦ୍ରୁତ ବୋଲର ଯଶୱନ୍ତ ଡୁଙ୍ଗରା ଓ ରବୀନ୍ଦ୍ର ଜାଡେଜା ଏହି ଏ+ ଗ୍ରୁପରେ ସ୍ଥାନ ପାଇଛନ୍ତି। ଏମାନଙ୍କୁ ବିସିସିଆଇ ବାର୍ଷିକ 7 କୋଟି ଲେଖାଏଁ ଦେବ। ଅପରପକ୍ଷରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନୀ, ମହମ୍ମଦ ଶମି, ରିଷଭ ପନ୍ତ ଓ ଅକ୍ଷୟ ପଟେଲ ଏ ଗ୍ରେଡ୍ରେ ରହିଛନ୍ତି। ଏମାନେ ବାର୍ଷିକ 5 କୋଟି ଲେଖାଏଁ ପାଇବେ। ଏଥିପୂର୍ବରୁ ଅକ୍ଷୟ ପଟେଲ ବି ଗ୍ରେଡ୍ ଓ ପାଣ୍ଡ୍ୟା ସି ଗ୍ରେଡ୍ରେ ଥିଲେ। ଏବେ ଏମାନଙ୍କୁ ଏ ଗ୍ରେଡ୍କୁ ପ୍ରମୋସନ ମିଳିଛି। ସେହିପରି ଗ୍ରୁପ୍ ବିରେ ଅନୁଭବୀ ଖେଳାଳି ଚେତେଶ୍ୱର ପୂଜାରାଙ୍କ ସହିତ କେ.ଏଲ୍ ରାହୁଲ, ଶ୍ରେୟାସ ଆୟର, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ଙ୍କୁ ବିସିସିଆଇ ସ୍ଥାନ ଦେଇଛି। ଏମାନେ ବିସିସିଆଇ ଠାରୁ ବାର୍ଷିକ 3 କୋଟି ଲେଖାଏଁ ପାଇବେ। ଉମେଶ ଯାଦବ, ଶିଖର ଧାୱନଙ୍କ ସମେତ ମୋଟ 11 ଜଣ ଖେଳାଳି ଗ୍ରେଡ୍ ସିରେ ଅଛନ୍ତି, ଯେଉଁମାନେ ବାର୍ଷିକ 1 କୋଟି ଲେଖାଏଁ ଟଙ୍କା ବିସିସିଆଇ ପାଖରୁ ପାଇବେ। ଏହି ତାଲିକାରେ ଶାର୍ଦ୍ଦୁଲ ଠାକୁର, ଈଶାନ କିଷାନ, ଦୀପକ ହୁଡା, ୟଶେନ୍ଦ୍ର ଚୌହାନ ପ୍ରମୁଖ ସାମିଲ ଅଛନ୍ତି। ଏଥର ରାହାଣେଙ୍କୁ ଗ୍ରେଡ୍ରେ ସାମିଲ କରାଯାଏ ନାହିଁ। କିଷାନ ଶର୍ମା ମଧ୍ୟ ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। ରିଦ୍ଧିମାନ ସାହା, ଭୁବନେଶ୍ୱର କୁମାର ଓ ମୟଙ୍କ ଅଗ୍ରୱାଲଙ୍କ ଭଳି ଖେଳାଳିମାନେ ବିସିସିଆଇ ତାଲିକାରୁ ବାଦ୍ ପଡ଼ିଛନ୍ତି। Bureau report, G7 Odia.